ଜେନା ମୃତ୍ୟୁ ଘଟଣାରେ ଆଉ ୫ ଗିରଫ, ଖଣ୍ଡା ଓ ବାଇକ୍ ଜବତ। ପଲସରା ଥାନା ଅନ୍ତର୍ଗତ ବାଲିଘାଇ ଗ୍ରାମରେ ବରଯାତ୍ରୀ ପଟୁଆରରେ ଡିଜେ ଗୀତକୁ କେନ୍ଦ୍ର କରି ପାଟି ତୁଣ୍ଡରୁ ବରର ସାନ ଭାଇ ଆକାଶ ଜେନାକୁ ହତ୍ୟା କରାଯାଇଥିଲା। ଏ ଘଟଣାରେ ସୋମବାର ଦିନ ପଲସରା ପୋଲିସ ୨ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରି ଆଉ ୫ ଜଣଙ୍କୁ ଗିରଫ କରାଯାଇଥିବା ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ ସୂଚନା ଦେଇଛନ୍ତି। ପଲସରାର ଶୁଭମ କାଣ୍ଡି, ତୋଫାନ ନାୟକ, ତୋଫାନ ରାଉତ, ଅମର ପ୍ରଧାନ, ଧର୍ମରାଜ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ୩ ଗୋଟି ଖଣ୍ଡା ଓ ପଲସର ବାଇକ୍ ଜବତ ହୋଇଛି। ଗତ ଶନିବାର ଦିନ ବାଲିଘାଇ ଗ୍ରାମରେ ବଡ଼ ଭାଇର ବାହାଘର ଭୋଜିରେ ବରଯାତ୍ରୀ ପ୍ରୋସେସନରେ ଯାଉଥିବା ବେଳେ ଆକାଶ ଜେନାକୁ ଆକ୍ରମଣ ହୋଇଥିଲା, ଯାହାକି ତାଙ୍କର ରବିବାର ଦିନ ମୃତ୍ୟୁ ଘଟିଥିଲା। ପଲସରାରୁ ପିଣ୍ଟୁ ବିଷୋୟୀଙ୍କ ରିପୋର୍ଟ, ସମର୍ଥ ସମାଚାର।
ଆଜିକି 3-4 ଦିନ ତଳେ ଗୋଟେ ବାଲିଘାଇରେ ଗୋଟେ ଛୋଟ କଥାକୁ ନେଇ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ତାଙ୍କ ଭିତରେ। ସେ ଯେଉଁ ମ୍ୟାରେଜ୍ ଜଣଙ୍କର ଚାଲିଥିଲା, ମ୍ୟାରେଜରେ କାହିଁକି ସେ ଗୀତ ବଜାଉଛ, ଆମେ କାହିଁକି ଏ ଗୀତ ଶୁଣିବୁ, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଥିଲା। ଯଦ୍ୱାରା କି ସେଠାର ଜଣେ ନାବାଳକ ସେ ମଧ୍ୟ ତାଙ୍କର ସାଙ୍ଗସାଥିକି ଡାକି ଦେଇଥିଲେ। ସାଙ୍ଗସାଥି ଡାକି ଦେବା ବାହାର ଗାଁରୁ ମଧ୍ୟ ପିଲା, ଯେଉଁ ରାଣୀପଡ଼ା, ପଲସରାର ରାଣୀପଡ଼ା ପାଖପାଖ ପିଲାମାନେ ସବୁ ଯାଇଥିଲେ। ଗଲା ପରେ ତାଙ୍କ ଭିତରେ ଗୋଟେ ଟସଲ ହେଇଥିଲା। ସେମାନେ ସେଠୁ ପ୍ରତିଶୋଧମୂଳକ ହେଇକି ପୁଣି ଆଉଥରେ ଫେରିକି ତାଙ୍କର ଯିଏ ଆକାଶ ଜେନା ତାଙ୍କୁ ଆସଲ୍ଟ କରିଦେଇଥିଲେ। ବ୍ରୁଟାଲି ଆସଲ୍ଟ ହେଇଥିଲା ଆବଡୋମେନ୍, ଲୋଅର ଆବଡୋମେନ୍ ଭିତରେ। ସେ ତା ପରଦିନ during course of medical treatment ସମୟରେ ଏମକେସିଜିରେ ମୃତ୍ୟୁବରଣ କରିଥିଲେ। ଆଉ ପୋଲିସର ମଧ୍ୟ ସାଙ୍ଗେ ସାଙ୍ଗେ କେସ୍ ନମ୍ବର 238/26 ମଧ୍ୟ ରୁଜୁ କରାଯାଇଛି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ଯେଉଁ ଥିଲା, ଆଗରୁ 2 ଜଣଙ୍କୁ ଆରେଷ୍ଟ କରିଥିଲେ। ସେଥିରେ ଯିଏ ଆସଲ୍ଟ କରିଥିଲା ମିଥୁନ ଜେନା, ତାକୁ ମଧ୍ୟ ଆପ୍ରିହେଣ୍ଡ କରିଛନ୍ତି ଆଉ ଖଣ୍ଡା ମଧ୍ୟ ଜବତ ହେଇଛି। ଆଉ ତା ବାଦେ ଆଜି ଆହୁରି ୫ ଜଣ, ସେଥିରେ ବାଲିଘାଇର ୨ ଜଣ, ବାକି ଆମର ଏପଟର ୩ ଜଣ ପିଲା ମଧ୍ୟ ଗିରଫ ହୋଇଛନ୍ତି। ସମସ୍ତଙ୍କୁ ସେଦିନର ସେ ୨ଟା ପିଲା ଅଲରେଡ଼ି କୋର୍ଟ ଚାଲାଣ ହେଇଯାଇଛନ୍ତି। ଆଜି ୫ ଜଣଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ। ନିଶ୍ଚୟ ଆହୁରି ବହୁତ ଅଛନ୍ତି ଏଥିରେ। ଆମେ ତଦନ୍ତ ପାଇଁ ବୋଲି ଆମେ ଡିଟେଲ୍ସ ନାଁ ସେମାନଙ୍କର ପରିପ୍ରକାଶ କରିପାରୁନୁ। ସେମାନେ ମଧ୍ୟ ସର୍ଟଲି ଗିରଫ ହେବେ ଏବଂ କୋର୍ଟ ଚାଲାଣ ହେବେ। ଯୁବପିଢ଼ିମାନଙ୍କୁ ମୁଁ ମଧ୍ୟ ଏଥିରୁ ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ ମଧ୍ୟ ସେମାନଙ୍କୁ ସଜେସନ୍ ମଧ୍ୟ ଦେଉଛୁ, ଆଉ ଏଭଳି ଭାବରେ ସେମାନେ କୌଣସି କୁପଥରେ ନ ଯାଆନ୍ତୁ ଆଉ କୌଣସି ନିଜର ମାଇଣ୍ଡଟାକୁ ଭଲ ଭାବରେ ବ୍ୟବହାର କରନ୍ତୁ, ୟୁଟିଲାଇଜ୍ କରନ୍ତୁ। ଏମିତି କୁପଥରେ ଯିବା ଅପେକ୍ଷା ସେମାନଙ୍କ ନିଜର ଜୀବନକୁ ସେମାନେ ନିଜେ ନଷ୍ଟ କରୁଛନ୍ତି। ଆଉ ଭାବୁଛି, ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜରିଆରେ ସେମାନଙ୍କ ପାଖରେ ମେସେଜ ପହଞ୍ଚି ପାରିବ।